ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁଟିଂ ଥିଲା ମା ଦକ୍ଷିଣ କାଳୀଙ୍କ ପାଖରେ। ଆମେ ସବୁଥର ପରି ଏଥର ବି ଇଣ୍ଟ୍ରୋ ସୁଟ୍ ମାଆଙ୍କ ପାଖରେ ହିଁ କରିଥିଲୁ। ମାଆଙ୍କ ପାଖକୁ ଗଲାବେଳେ ମୋତେ ଗୋଟେ ଛୋଟ କଥାଟିଏ ମନେ ପଡ଼ିଲା, ଯାହା ଅଙ୍ଗେ ନିଭା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି, ବାଣ୍ଟିବାକୁ ଚାହିଁବି। +2 ସମୟର କଥା। ମୋର ସାଇକେଲଟିଏ ଥାଏ। ପ୍ରତି ଶନିବାର ଯାହା ବି ହେଇଯାଉ ମୁଁ ମାଆଙ୍କ ପାଖକୁ ଯାଏ। ବୋଉ 20 ଟଙ୍କା ଦିଏ। 20 ଟଙ୍କାରେ ମୋତେ ଦୀପ କିଣିବାର ଅଛି, ଦକ୍ଷିଣା ବି ଦେବାର ଅଛି, ଆଉ ସଫିସିଏଣ୍ଟ ହୁଏ 20 ଟଙ୍କା। ମୁଁ ସବୁ ଶନିବାର ଯେମିତି ହେଲେ ମାଆଙ୍କୁ ଦର୍ଶନ କରେ। ସେଦିନ ବୋଉ ସହ ଝଗଡ଼ା ହେଲା। ବୋଉକୁ ପଇସା ମାଗିଲିନି, ମାଆଙ୍କ ପାଖକୁ ତ ଯିବାର ଅଛି ନା, ତ ମୋ ସାଇକେଲ ମୁଁ ବାହାର କଲି। ସେତେବେଳେ ଡବଲ ରୋଡ଼ ହେଇନଥାଏ। ପୁରୀ ଭୁବନେଶ୍ୱର ଯେଉଁ ବାଇପାସ୍ ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା, ତାହା ଡବଲ ରୋଡ଼ ହେଇନଥାଏ। ପଟ୍ଟନାୟକିଆ ଛକରୁ କ୍ରସ୍ କଲା ପରେ ଠିକ୍ ଆଉ ଗୋଟିଏ ଛକ ପଡ଼େ କାଦୁଆ, ତାର ମଧ୍ୟବର୍ତ୍ତୀକାଳୀନ ଗୋଟିଏ ଛକ ପଡ଼େ, ଯାହାକୁ ଆମେ 14 ବାଟିଆ କହୁଛେ। ସେଠି ଗୋଟେ ବରଗଛଟିଏ ଥାଏ ପାଖରେ। ତ ମୁଁ ବୋଉ ଉପରେ ରାଗିଛି, ବୋଉକୁ ପଇସା ମାଗିବିନି, ମାଆଙ୍କୁ ମୋତେ ଦର୍ଶନ କରିବାର ଅଛି, ମୁଁ ସାଇକେଲରେ ଯାଉଛି। ହଠାତ୍ ମୋତେ ଇଚ୍ଛା ହେଲା ଯେ ମୋତେ ଏକ କରିବାର ଅଛି। ମୁଁ ସାଇକେଲ ରଖିଲି, ଏକ କରିବାକୁ ବି ଗଲି। ହଠାତ୍ ଦେଖିଲି ଗୋଟେ 20 ଟଙ୍କିଆ ନୋଟ୍ ସେ ଗଛ ମୂଳେ ପଡ଼ିଥିଲା। ପଇସାଟି ଉଠେଇଲି, ପକେଟରେ ରଖିଲି, ମନେ ମନେ ମାଆଙ୍କୁ ପ୍ରଣାମ କଲି। ମୁଁ କହିଲି, ମୋତେ 20 ଟଙ୍କାର ଆବଶ୍ୟକତା ଥିଲା, ଆପଣ ସେ 20 ଟଙ୍କା ମୋତେ ଦେଇଦେଲେ। ଗଲି ମାଆଙ୍କ ପାଖକୁ, ଦୀପ ଲଗେଇଲି, ଦକ୍ଷିଣା ବି ଦେଲି, ତାପରେ ଘରକୁ ଫେରିଲି। ଇଏ ହେଉଛି ଆଧ୍ୟାତ୍ମିକତା, ଇଏ ହେଉଛି ମାଆର କୃପା, ଇଏ ହେଉଛି ମାଆର ଆଶିଷ। ଯିଏ କହୁନାହାନ୍ତି ମୋତେ କିଛି ମିଳେନି, ସେ ମାଗି ଜାଣିନାହାନ୍ତି। ଆପଣ ମାଗିବା ଶିଖନ୍ତୁ, ପ୍ରଥମେ ମାଗିବା ଜାଣନ୍ତୁ, ମାଗିବାର ତରିକା ଶିଖନ୍ତୁ। ମା ଆପଣଙ୍କୁ ଦେବେ, ଯାଚିକିରି ଦେବେ, କିନ୍ତୁ ମାଗିବା ଶିଖିବାର ଅଛି। ଆଜି ମାଆଙ୍କ ପାଖରେ ପ୍ରଣାମ କଲାବେଳେ, ମାଆଙ୍କ ପାଖରେ ସୁଟିଂ କଲାବେଳେ, ମାଆଙ୍କ ସମ୍ପର୍କରେ ଦୁଇପଦ କଥା କହିଲା ବେଳେ ମୋତେ ଅତୀତର ସେଇ ଦିନର କଥା ମନେ ପଡ଼ିଯାଇଥିଲା, ଯେତେବେଳେ ମୁଁ ସାଇକେଲରେ ମାଆଙ୍କ ପାଖକୁ ଯାଉଥିଲି। ଅତଃ ନିଜର ଦୁଃଖକୁ ହୃଦୟରୁ ନିଶବ୍ଦରେ ଯାହାକୁ ବି ଜଣେଇବେ ନା, ସେ ନିଶ୍ଚିତ ଓ କରିବେ ଆଉ ଆପଣଙ୍କ କଥା ନିହାତି ଶୁଣିବେ। ଇଏ ହେଉଛି ଈଶ୍ୱର ପ୍ରାପ୍ତିର ମାର୍ଗ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 25 ସେପ୍ଟେମ୍ବର 2023 ସୋମବାର, କନ୍ୟା 9 ଦିନ, ଭାଦ୍ରବ ଶୁକ୍ଳ ଦଶମୀ ଏକାଦଶୀ, କ୍ଷୟ, ଉତ୍ତରାଷାଢ଼ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ମକର ରାଶିରେ, ସୂର୍ଯ୍ୟୋଦୟ 5ଟା 36, ସୂର୍ଯ୍ୟାସ୍ତ 5ଟା 40 ମିନିଟ୍। ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ, ଭାଦ୍ରବ ଶୁକ୍ଳ ଦଶମୀ। ଆଜି ସିଂହ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି। ରାହୁକାଳର ସମୟ 7ଟା 6ରୁ 8ଟା 37, ଗୁଳିକା କାଳ 1:09ରୁ 2ଟା 39, ଯମଗଣ୍ଡ 10ଟା 7ରୁ 11ଟା 38। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମକର, ନକ୍ଷତ୍ର ଉତ୍ତରାଷାଢ଼ା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Pentacles, Seven of Wands, Seven of Swords। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ। ଆଜି ସତର୍କ ରହିବେ, କିନ୍ତୁ ଅର୍ଥପ୍ରାପ୍ତି ହେବ। ଅଟକିଥିବା ଅର୍ଥ ପ୍ରାପ୍ତି ହେବ। ଯେଉଁମାନେ କିଛି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେମାନେ ଆଜି ଦିନରେ ଲାଭବାନ ହେବେ। ବେପାର ବାଣିଜ୍ୟରେ ଲାଭର ଆଶା ଉଜ୍ଜଳ, କିନ୍ତୁ ସ୍ୱାସ୍ଥ୍ୟର ନିଶ୍ଚିତ ଭାବରେ ଯତ୍ନ ନେବାକୁ ପଡ଼ିବ। କିଛି ମଣିଷଙ୍କର ଆପଣାପଣିଆ ଭଲ ପାଇବା ଆପଣ ନିହାତି ପାଇବେ। କିଛି ମଣିଷଙ୍କର ସମର୍ଥନ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ, ଅର୍ଥ ପ୍ରାପ୍ତି ଘଟିବ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ମଧ୍ୟ ହେବେ। ଈଶ୍ୱର ପ୍ରାପ୍ତିର ମାର୍ଗ ଆପଣଙ୍କ ପାଇଁ ଉନ୍ମୋଚନ ହେବ। ବନ୍ଧୁତ୍ୱ ପ୍ରାପ୍ତି ହେବ। ବନ୍ଧୁ ମିଳନର ଦିନଟିଏ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ନୂଆ ସୁଯୋଗ ମିଳିବ। ଯେଉଁମାନେ କର୍ମର ଖୋଜୁଛନ୍ତି ବା କର୍ମକୁ ଖୋଜୁଛନ୍ତି, କର୍ମପ୍ରାପ୍ତିର ସୁନ୍ଦର ଅବସର ମିଳିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି The Magician, Ten of Pentacles, Nine of Swords। ପରିସମାପ୍ତି, କୌଣସି ଦୁଃଖର ପରିସମାପ୍ତି, ସୁଖର ଅୟମାରମ୍ଭ। ଆଜି ଗୋଟେ ମିଳନ, ଫ୍ୟାମିଲି ଗେଟ୍ ଟୁଗେଦର। ଅନେକ ଦିନର ଆଶା ଯେମିତି ଉଜ୍ଜଳ ହେଇଛି, ଅନେକ ଦିନର ଆଶା ମୋ ପାଇଁ ପୂରଣ ହେଇଛି। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। କିଛି ଇପ୍ସିତ ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଚୌହଦି ଭିତରେ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଛୁଇଁବାର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ସମ୍ମାନଦାୟକ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥପ୍ରାପ୍ତି ଘଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two of Swords, Nine of Pentacles, The Magician। ଆଜିର ଦିନ ଆପଣଙ୍କ ପାଇଁ ମଜାଦାର ରହିବ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ନୂଆ ମଣିଷଙ୍କ ସହିତ ଭେଟ ହେବାର ସୁଯୋଗ ମିଳିବ। ଆପଣଙ୍କ କଥାକୁ ନେଇ ବହୁତ ବେଶୀ କିଛି ତର୍ଜମା ହେଇପାରେ। ଆପଣଙ୍କ ଜୀବନ ଦର୍ଶନ ଭିତରେ ଆଜି ବହୁତ କିଛି ପରିବର୍ତ୍ତନ ଦେଖା ଦେଇପାରେ। କିଛି ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହୋଇପାରେ। ଇଚ୍ଛା ମାନେ ଚରିତାର୍ଥ ହୋଇପାରନ୍ତି। ସୀମା ସରହଦ ଡେଇଁ ଆଜି ବହୁତ କିଛି ମିଳିପାରେ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଆଜି କାହା ସହିତ ହଠାତ୍ ମିଳନ ହେଇଯାଇପାରେ। ଖୋଜୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହିଁ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Ten of Pentacles, Nine of Wands, Seven of Wands। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜି ତ ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ପ୍ରତ୍ୟେକ ବିପକ୍ଷକୁ ସପକ୍ଷବାଦୀରେ ପରିଣତ କରିବେ। ଶତ୍ରୁମାନଙ୍କୁ ମିତ୍ର କରେଇପାର ଏକ ବଢ଼ିଆ କଳା ଆପଣଙ୍କୁ ଈଶ୍ୱର ଦେଇପାରନ୍ତି। ଆଜିର ଦିନରେ କିଛି ମଣିଷ ଆପଣ ଯେଉଁମାନେ ଆପଣଙ୍କର ବିରୋଧାଚରଣ କରୁଥିଲେ, ସେମାନଙ୍କ ସହିତ ହଠାତ୍ ଭେଟ ହେଇଯିବ। ସେମାନେ ଆପଣଙ୍କୁ ବାହା ବାହା କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନର ଚୌହଦି ଭିତରେ ଆପଣ ଆଜି ନିଜକୁ ଭାଗ୍ୟବାନ ମନେ କରିପାରନ୍ତି। କର୍ମମୟ ଜୀବନର କଥା କୁହାଯାଇପାରେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର କଥା କୁହାଯାଇପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନରେ ବହୁତ କିଛି ପ୍ରାପ୍ତିର ଆଶା ଉଜ୍ଜଳ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ସନ୍। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଟୁ ୱାନ୍ଡସ୍। ତେବେ ପ୍ରତିଟି ଉର୍ଜାବାନ ଆପଣ ଆଜି ଦିନରେ ହେଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଟିକେ ରୋମାଣ୍ଟିକ୍ ଡେ ହେଇପାରେ ଆପଣଙ୍କ ପାଇଁ। ଜୀବନସାଥୀ ସହିତ ବହୁତ ବେଶୀ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ମାନ ସମ୍ମାନଦାୟକ ହେବ ଆଜିର ଦିନ। କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କିଛି ସୌଭାଗ୍ୟ, ସମୃଦ୍ଧି ଏବଂ ସୁଖଦପଣକୁ ଉତାରିପାରେ ଜୀବନରେ। ଇଚ୍ଛା ମାନେ ନିଶ୍ଚୟ ଚରିତାର୍ଥ ହେବେ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସୁଖଦାୟକ ରହିବ, ବହୁତ ବେଶୀ ସମୃଦ୍ଧିଦାୟକ ରହିବ। ମୁଁ ସବୁକିଛି କରିପାରିବି, ଏ ଚିନ୍ତାଧାରା ଆପଣଙ୍କ ଭିତରେ ମଜବୁତ ହୋଇପାରେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ, କର୍ମକାରକ ରହିବ ଆପଣଙ୍କ ପାଇଁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Two Pentacles, Nine of Wands, The Hermit। ଆଜିର ଦିନରେ ଆପଣଙ୍କ ପାଇଁ ଏଇ କଥା ଆସିପାରେ ଯେ ମୁଁ ସବୁକିଛି ସମସ୍ତଙ୍କ ପାଇଁ କରିସାରିଲା ପରେ ସମସ୍ତେ ମୋଠୁ ମନ ଆଡ଼େଇ ଚାଲି ଯାଉଛନ୍ତି। ଏ ଭାବନା ଆପଣଙ୍କ ଭିତରେ ମଜବୁତ ହୋଇପାରେ। କିଛି ମଣିଷ ଯେମିତି ଆପଣଙ୍କୁ ଇଣ୍ଟେନ୍ସନାଲି ହଇରାଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସିଧାସଳଖ ଟାର୍ଗେଟ୍ କରି କିଛି ଏମିତି କଥା କହୁଛନ୍ତି ଯେଉଁଟାକୁ ଆପଣ ଶୁଣିବାକୁ ହିଁ ଚାହୁଁନାହାନ୍ତି। ଏମିତି କିଛି କଥା ଆପଣଙ୍କ ଭିତରେ ଆସିପାରେ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନ ଆପଣଙ୍କ ପାଇଁ ରିଗ୍ରେଟଫୁଲ୍ ଡେ ରହିପାରେ, ଯେ ମୋତେ ଏଇଟା କରିବାର ନାହିଁ, ମୁଁ ଏଇଟା କରି ଭୁଲ କରିଦେଇଛି, ମୋତେ ଏମିତି କରିବାର ନଥିଲା। ଏମିତି ସବୁ ଶବ୍ଦମାନେ ଆଜି ଆପଣଙ୍କୁ କଳାଗ୍ରତ କରିପାରନ୍ତି। ଆଜିର ଦିନରେ ଆପଣ ଅନୁଶୋଚନାକୁ ଗୁରୁତ୍ୱ ନ ଦେଇ ଆପଣଙ୍କୁ ଆଜିର ଦିନରେ କ'ଣ କରିପାରିବେ ତାକୁ ନେଇକରି କାମ କରିବାର ଅଛି। କ୍ଲିଂ 108 ଥର କହିଦିଅନ୍ତୁ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। The Fool, The Magician, Two Pentacles। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ।
ଯଦି ଆପଣ ସମୟର ସଦୁପଯୋଗ କରୁଛନ୍ତି, ସୁବିନିଯୋଗ କରୁଛନ୍ତି। ପାଷ୍ଟକୁ ଫାଷ୍ଟ କରିଦେଇ ପ୍ରେଜେଣ୍ଟକୁ ପ୍ରେଜେଣ୍ଟ କରିକି ଆପଣ ଆଗକୁ ଯିବାର ଅଛି। ଆପଣଙ୍କୁ ଆଜିର ଦିନରେ ସୁଖଦ ଅନୁଭବ ସହିତ ଆଗକୁ ବଢ଼ିବାର ଅଛି। କିଛି ମଣିଷଙ୍କର ଭଲ ପାଇବା ପାଇବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନର ଦିନ ଆପଣଙ୍କ ପାଇଁ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୌଭାଗ୍ୟଶାଳୀ ରହିବେ ଆପଣ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ମାନ ସମ୍ମାନଦାୟକ ରହିବ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ବହୁତ ବେଶୀ ଇଚ୍ଛାମାନଙ୍କୁ ପାଖରେ ପାଇ ଖୁସି ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Emperor, the Hierophant, the Death। କିଛି ନୂଆ ସୁଯୋଗ, କିଛି ନୂଆ ସୁବିଧାର ସଦୁପଯୋଗ କରିବେ। ଜୀବନର ଚୌହଦି ଭିତରୁ ବାହାରି ଆସି ବହୁତ କିଛି କଥା ଚିନ୍ତା କରିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ବହୁତ ବେଶୀ ସୁଯୋଗ ମିଳିବ। ଯାତ୍ରା ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। ବହୁତ କିଛି ମାନ ସମ୍ମାନର ଦିନ ରହିବ ଆପଣଙ୍କ ପାଇଁ। ସୁସ୍ଥ ଜୀବନଯାପନ କରିବେ। କର୍ମ ସୁଖ ମିଳିବ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ମିଳିବ। କିନ୍ତୁ ଭାବିଚିନ୍ତି ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବାର ଅଛି। କେହି ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିପାରେ, କେହି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରେ, କେହି ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରିପାରେ। ଆଜିର ଦିନ ଗୁପ୍ତ ଶତ୍ରୁଙ୍କଠୁ ଦୂରେଇକି ରହିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, Justice, the Tower, the Sun। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଜଷ୍ଟିସ୍ ଏଇ କଥା କହନ୍ତି ଯେ ଆପଣ ଆଜି ସମଭାବାପନ୍ନ ନିହାତି ହେବାକୁ ପଡ଼ିବ। ଅପ୍ରିୟ ସତ୍ୟ ହେଲେ ବି ତାକୁ ଆପଣଙ୍କୁ ପରିପ୍ରକାଶ କରିବାକୁ ପଡ଼ିବ, ପ୍ରକାଶ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତେ ବାସ୍ତବବାଦୀ ହେବ, ସେତେ ଭଲ କଥା। ମିଛ କଥାକୁ କହିବେନି କି ପ୍ରୟାସ ବି କରିବେନି ତାକୁ ପ୍ରଶ୍ରୟ ଦେବା ପାଇଁ। ଆଜିର ଦିନରେ ଭାରି ରୋକଠୋକ ମଣିଷ ଆପଣ ହେଇପାରନ୍ତି, ଅପ୍ରିୟ ସତ କଥା ବି କହିପାରନ୍ତି। କିଛି ପରିମାଣରେ ଆଧ୍ୟାତ୍ମିକବାଦୀ ହେବେ, ଅନ୍ୟମାନଙ୍କ ପାଇଁ କେୟାରିଂ ମଧ୍ୟ ହେଇପାରନ୍ତି ଆପଣ। ଇଚ୍ଛାମାନଙ୍କୁ ବହୁତ ବେଶୀ ଭଲ ପାଇବେ। କର୍ମମୟ ଜୀବନ ରହିବ ଆପଣଙ୍କର। ସୌଭାଗ୍ୟଶାଳୀ ନିଶ୍ଚିତ ଭାବରେ ହେବେ, କିନ୍ତୁ ଅଯଥାରେ କିଛି ଶତ୍ରୁ ମଧ୍ୟ ତିଆରି କରିପାରନ୍ତି। କିଛି ଅଟକିଥିବା ଅର୍ଥକୁ ପାଇବେ। କିଛି କର୍ମର ସୁଖ ମିଳିବ। ଯେଉଁମାନେ ଆଜିର ଦିନରେ ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, କର୍ମର ଫେସ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, the Moon, the Hangman, the Hermit। The Hangman ଏଇ କଥାକୁ କହନ୍ତି ଯେ ଆଜିର ଦିନରେ ଯାହା ବି ହେଇଯାଉ, ମୋତେ କାମକୁ ସଫଳ କରିବାର ଅଛି, ମୋ କାମରେ ମୁଁ ସଫଳ ହେବି। ଏଇ କଥା ସହିତ ଆପଣ ଆଜି ଆଗକୁ ବଢ଼ିବେ। ଆଜିର କର୍ମ ଜୀବନ ବେଶ ବହୁତ ବଢ଼ିଆ ରହିବ। ଆପଣଙ୍କର ଲାଇଫ୍ର ଅନସର୍ଟନିଟି ଗୋଟେ ସ୍ପିରିଚୁଆଲ୍ ଡେଭଲପମେଣ୍ଟରେ ପରିବର୍ତ୍ତନ ହେଇଯିବ। ତେବେ କୌଣସି ନେଗେଟିଭ୍ ଥଟ୍କୁ ମାଇଣ୍ଡରେ ଆଣନ୍ତୁନି, ଫିଅରକୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଆମେ ଯଦି ଆପଣଙ୍କର କଥା ଆଜି ଦେଖୁଛେ, ତେବେ ଆଜି ଆପଣଙ୍କ ପ୍ରତ୍ୟେକ କାମ ମେ ବିରେ ଏଣ୍ଡିଙ୍ଗ ହେବ। ୟେସ୍ କି ନୋ, ତା ଭିତରେ ଆପଣ ବନ୍ଦୀ ହେଇଯାଇପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ସୁଖଦାୟକ ବି ରହିବ, ସମୃଦ୍ଧିଦାୟକ ବି ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ, କିନ୍ତୁ ଆପଣଙ୍କୁ କନଫ୍ୟୁଜନର ଡେ ଆଜି ଦିନରେ ସାମ୍ନା କରିବାକୁ ଅଛି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Devil, Judgement, the Hermit। The Devil card ଏଇ କଥା କହନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ ଯେ ଆପଣଙ୍କୁ ଆଜିର ଦିନରେ ଇଚ୍ଛା ନଥିଲେ ବି କାହା କଥା ମାନିବାକୁ ପଡ଼ିବ। ଇଚ୍ଛା ନଥିଲେ ବି କାହା ପଦାଙ୍କ ଅନୁସରଣ ଆପଣଙ୍କୁ ନିହାତି ଭାବେ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ମ୍ୟାଟେରିଆଲ ଫୋକସ୍ କିଛି କରିବାକୁ ପଡ଼ିପାରେ। କିଛି ଡିପ୍ରେସନ୍, କିଛି ନେଗେଟିଭ୍ ଥଟ୍, କିଛି ନେଗେଟିଭ୍ ଥିଙ୍କିଂ ଆପଣଙ୍କ ଉପରକୁ ଆସିପାରେ। ଭୌତିକ ସୁଖବୋଧ ଭିତରେ ବଞ୍ଚିବାକୁ ଇଚ୍ଛା ହୋଇପାରେ, କିନ୍ତୁ ଇଚ୍ଛା ନଥିଲେ ବି ଆପଣ କାହାକୁ ଟାଇମ୍ ଦେବାକୁ ବାଧ୍ୟ, କାହା ସହିତ ଆଟାଚମେଣ୍ଟ ହେବାକୁ ବାଧ୍ୟ, କାହା ହଁରେ ହଁ ମିଶାଇବାକୁ ମଧ୍ୟ ଆପଣ ବାଧ୍ୟ ହେବେ ନିହାତି ଭାବରେ। ଆଜିର ଦିନରେ ପ୍ରକୃତ ସତ୍ୟକୁ ସାମ୍ନା ନ କରିକି ଆପଣ ବିଲକୁଲ ବି କୌଣସି କଥାରେ ଇମୋସନାଲ୍ ହୁଅନ୍ତୁ ନାହିଁ, ଯେଉଁଟା ଆପଣଙ୍କ ପାଇଁ ଠିକ୍ ହେବନି। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି, the High Priest, the Hangman, the Star। ଆମେ ଏଇ କଥାକୁ କହିବା ଯେ ଆଜିର ଦିନ ଆପଣଙ୍କ ପାଇଁ ପ୍ରତିଟି କଥା ୟେସ୍ ୟେସ୍ରେ ଯିବ ଏବଂ ଗୋଟେ ବଢ଼ିଆ ଫିଲିଂ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ କସସର ଡେ ରହିବ। ପ୍ରତି କଥାରେ ଅନ୍ୟମାନେ ଆପଣଙ୍କୁ ହଁ ହିଁ କରିବେ। ଅନ୍ୟମାନଙ୍କର ବହୁତ ବେଶୀ ଭଲ ପାଇବା ଆପଣ ପାଉଛନ୍ତି। ଗୋଟେ ପବିତ୍ର ମନ, ପବିତ୍ର ଜୀବନ ନେଇ ଆପଣ ଆଗକୁ ବଢ଼ୁଛନ୍ତି। ମନ ଭିତରେ ସବୁ ଦୁଃଖ ଶୋକକୁ ବାହାର କରିଦେଇ ଲାଇଫ୍ର ମଜା ନେବାକୁ ଆପଣଙ୍କୁ ଇଚ୍ଛା ହେଉଛି।
ଆଜି ନିଜର ସାହସ ଓ ନିଜର ନିର୍ମଳ ହୃଦୟପଣ ଏସବୁକୁ ଆପଣ ଆଜି ପାଖରେ ଥୋଇ ବା ଆଗରେ ଥୋଇ ଜୀବନକୁ ଆଗକୁ ନେଇପାରନ୍ତି। ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ, କର୍ମମୟ ରହିବ ଏବଂ ଆଜିର ଦିନରେ ଆପଣ ବହୁତ କିଛି ଭଲ ଡିସିସନ୍ ମଧ୍ୟ ନେବେ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ କିଛି ଗୁଡ୍ ମେସେଜ୍, କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ବହୁତ ଭଲ ଦିନଟି। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆଜି ବହୁତ ଦିନ ପରେ କିଛି ଏଞ୍ଜେଲ୍ ନମ୍ବର ଆପଣଙ୍କୁ କହିବି। ଫାର୍ଷ୍ଟ ଏଞ୍ଜେଲ୍ ନମ୍ବର 1111, ଚାରୋଟି 1, 1111। ଏ ଚାରୋଟି ନମ୍ବରକୁ ଯଦି ଆପଣ ଚାଣ୍ଟିଂ କରିକି ବା 21 times, 108 times, 51 times କହିକି ଆପଣ ବାହାରକୁ ଯାଉଛନ୍ତି, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ମେସମରାଇଜ୍ କରିବା ପାଇଁ, ଆପଣଙ୍କ କଥା ଯେମିତି ସାମ୍ନାବାଲା ମଣିଷ ମାନୁଛି, ଏସବୁ ପାଇଁ ବହୁତ ବେଶୀ ପଜିଟିଭ୍ ହେଇଥାଏ। ନେକ୍ସଟ 333, ୟାକୁ ଯଦି ଆପଣ ଚାଣ୍ଟିଂ କରି ସ୍କୁଲ, କଲେଜ, କୌଣସି ଇଣ୍ଟରଭ୍ୟୁକୁ ଫେସ୍ କରୁଛନ୍ତି, ମା ସରସ୍ୱତୀଙ୍କର, ଗୁରୁ ବୃହସ୍ପତିଙ୍କର କୃପା ବହୁତ ବେଶୀ ପ୍ରାପ୍ତି ହେବ ଏବଂ ସେଇଟା ଆପଣଙ୍କର କ୍ୟାରିୟରକୁ ବହୁତ ବେଶୀ ପ୍ରଭାବିତ କରିବ। ଥାର୍ଡ଼ ଏଞ୍ଜେଲ୍ ନମ୍ବର ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଟା ହେଲା 5656, 5656। ଯଦି ଏଟା ଆପଣ ଚାଣ୍ଟ କରିକି ଘରୁ ବାହାରୁଛନ୍ତି, ତେବେ ଆପଣଙ୍କ ଭିତରେ କ'ଣ କମ୍ ଅଛି, କ'ଣ ଆପଣ କରିପାରୁନାହାନ୍ତି, କ'ଣ କରିବା କଥା କରିପାରୁନାହାନ୍ତି, ଏସବୁ କଥା ଲୋକ ଭୁଲିଯାଇ ଆପଣଙ୍କ ଭିତରେ ଥିବା ପଜିଟିଭନେସଟାକୁ, ମାନେ ପଜିଟିଭ କ୍ୱାଲିଟିଟାକୁ ଅନ୍ୟମାନେ ଖୋଜିବାକୁ ଲାଗିବେ। ନେଗେଟିଭ୍ ଜିନିଷଟାକୁ ଅନ୍ୟମାନେ ନିହାତି ଭାବେ ବାହାର କରିଦେବେ। ତେବେ ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଦମଦାର ଏପିସୋଡ଼ରେ। କିନ୍ତୁ ବିଦାୟ ଦିଅନ୍ତୁ। ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।